ଖବରକୁ ଆସିବା। ଚର୍ଚ୍ଚାରେ ବ୍ରହ୍ମପୁରର ଶତାୟୁ ମହିଳା ଡାକ୍ତରଙ୍କର ମହାନତା। ଭୁବନେଶ୍ୱର ଏମ୍ସକୁ ଦାନ କଲେ ୩ କୋଟି ୪୦ ଲକ୍ଷ ଟଙ୍କା। ମହିଳାଙ୍କ କର୍କଟ ରୋଗୀଙ୍କର ଚିକିତ୍ସା ପାଇଁ ଏହି ଟଙ୍କା ସେ ଦାନ କରିଛନ୍ତି। ବ୍ରହ୍ମପୁରର ଶତାୟୁ ମହିଳା ଡାକ୍ତର କେ. ଲକ୍ଷ୍ମୀ ବାଇ ୧୦୦ ବର୍ଷ ପୂରଣ ଅବସରରେ ଦାନ କରିଛନ୍ତି। ପୁଣି ଥରେ ସେ ନାଁ ଶୁଣି ନିଅନ୍ତୁ, ଡାକ୍ତର କେ. ଲକ୍ଷ୍ମୀ ବାଇ। ବ୍ରହ୍ମପୁରର ଡାକ୍ତର କେ. ଲକ୍ଷ୍ମୀ ବାଇ ୩ କୋଟିରୁ ଅଧିକ ଟଙ୍କା ଏମ୍ସକୁ ଦାନ କରିଛନ୍ତି ମହିଳାଙ୍କ କର୍କଟ ରୋଗର ଚିକିତ୍ସା ପାଇଁ। ୧୦୦ ବର୍ଷ ପୂରଣ ଅବସରରେ ସେହି ଟଙ୍କାକୁ ଦାନ କରିଛନ୍ତି। ଜୀବନବ୍ୟାପୀ ଯେଉଁ ଟଙ୍କା ସେ ସଞ୍ଚୟ କରି ରଖିଥିଲେ, ତାକୁ ଏଭଳି କାମରେ ବା ଏଭଳି ବାଟରେ ଲଗାଇବା ପାଇଁ ସେ ଚିନ୍ତା କରିଛନ୍ତି। ସେଥିପାଇଁ ସେ ଏମ୍ସକୁ ଏସବୁ ସଞ୍ଚିତ ଟଙ୍କାକୁ ସେ ଦାନ କରିଛନ୍ତି। ଡିସେମ୍ବର 5, 1926ରେ ସେ ଜନ୍ମଗ୍ରହଣ କରିଥିଲେ। 1945 ମସିହାରେ କଟକରେ ଏସ୍ସିବି ମେଡିକାଲ କଲେଜର ପ୍ରଥମ ଏମବିବିଏସ୍ ବ୍ୟାଚ୍ର ଜଣେ ଛାତ୍ରୀ ଭାବରେ 1950 ମସିହାରେ ଡିଗ୍ରୀ ସମାପ୍ତ କରି ସେ 1958 ମସିହାରେ ମାଡ୍ରାସ ମେଡିକାଲ କଲେଜରୁ ପ୍ରସୂତି ଏବଂ ସ୍ତ୍ରୀ ରୋଗରେ ଡିଜିଓ ଏବଂ ଏମଡି ଉଭୟ ହାସଲ କରି ତାଙ୍କର ଦକ୍ଷତାକୁ ଆହୁରି ମଜବୁତ କରିଥିଲେ। ତାଙ୍କର ପ୍ରତିଭା ତାଙ୍କୁ ଆମେରିକାର ବାଲ୍ଟିମୋରର ଜନ୍ସ ହପକିନ୍ସନ୍ ହସ୍ପିଟାଲରେ ଏମ୍ପିଏଚ୍ କରିବା ପାଇଁ ଏକ ବର୍ଷ ପାଇଁ ଏକ ଲୋଭନୀୟ ଷ୍ଟାଇପେଣ୍ଡ ପ୍ରଦାନ କରିଥିଲା। ଦୀର୍ଘ 36 ବର୍ଷ ଧରି ସେ ସରକାରୀ କର୍ମଚାରୀ ଭାବରେ ଲୋକଙ୍କର ସେବା କରିଥିଲେ। 1950 ମସିହାରେ ସୁନ୍ଦରଗଡ଼ର ସରକାରୀ ଡାକ୍ତରଖାନାରେ ଆରମ୍ଭ ହୋଇଥିଲା, ଯାହା 1986 ମସିହାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ 1G professor ଭାବରେ ଅବସର ଗ୍ରହଣ କରିଥିଲେ। ତାଙ୍କର ଉଚ୍ଚ ଅବଦାନ ପାଇଁ 2012ରେ ସେ ଦକ୍ଷିଣ ଓଡ଼ିଶାର ଲେଡି ଏମିନେନ୍ସ, 2020ରେ ଭାରତ ଜ୍ୟୋତି ପୁରସ୍କାର, ଅନ୍ତର୍ଜାତୀୟ ବନ୍ଧୁତା ସମାଜ ଏବଂ 2021ରେ ଭାରତର ଶ୍ରେଷ୍ଠ ନାଗରିକ ପୁରସ୍କାର ସମେତ ଅନେକ ପ୍ରତିଷ୍ଠିତ ସମ୍ମାନ ପାଇଥିଲେ। ଡକ୍ଟର ଲକ୍ଷ୍ମୀ ବାଇ ତାଙ୍କର 100ତମ ବର୍ଷରେ ପାଦ ଦେବା ସମୟରେ ସେ ସ୍ମୃତି ନୁହେଁ ବରଂ ସେବା ପାଳନ କରିବାକୁ ବାଛିଛନ୍ତି। ତାଙ୍କର ଅସାଧାରଣ ଦାନ ଏକ ଉଜ୍ଜ୍ୱଳ ବାର୍ତ୍ତା ଭାବରେ ଠିଆ ହୋଇଛି ଯେ ଅନ୍ୟମାନଙ୍କ ପାଇଁ ବଞ୍ଚିଥିବା ଜୀବନ ହେଉଛି ମହାନତାର ପ୍ରକୃତ ମାପକାଠି। ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଧିକ ସୂଚନା ପାଇଁ ଆମ ସହିତ କୈଳାସ ବେହେରା ଯୋଡ଼ି ହେଉଛନ୍ତି, ଆମର ବ୍ରହ୍ମପୁର ପ୍ରତିନିଧି। କୈଳାସ, ଡକ୍ଟର କେ. ଲକ୍ଷ୍ମୀ ବାଇ ଆଜି ଯେଉଁଭଳି ବଦାନ୍ୟତା ଦେଖେଇଛନ୍ତି, ଯେଉଁ ମହାନତା ଦେଖେଇଛନ୍ତି, ସେ ସବୁଦିନ ପାଇଁ ସମସ୍ତଙ୍କ ହୃଦୟରେ ରହିବେ। ଶତାୟୁ ବା 100 ବର୍ଷ ପୂରଣ ତାଙ୍କ ଜୀବନର ଏହି ସମୟରେ ସେ ଏତେ ବଡ଼ ନିଷ୍ପତ୍ତି କେମିତି ନେଲେ? କିଛି ପ୍ରତିକ୍ରିୟା ତାଙ୍କ ତରଫରୁ ମଧ୍ୟ ଆସିଛି। କାହିଁକି ସେ ଏଭଳି ନିଷ୍ପତ୍ତି ନେଲେ, କ'ଣ ତାଙ୍କ ଭିତରେ ଇଚ୍ଛା ଅଛି?
ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଏ ଲକ୍ଷ୍ମୀବାଇ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି, ତଥାପି ମଧ୍ୟ ତାଙ୍କର ଯୋଉ ଏଭଳି ମହାନତାକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। କେବଳ ବ୍ରହ୍ମପୁର ସହରବାସୀ ନୁହେଁ, ଯୋଉମାନେ ଏଇ ଖବର ସମ୍ପର୍କରେ ଜାଣୁଛନ୍ତି ସେମାନେ ମଧ୍ୟ ଭୁରି ଭୁରି ପ୍ରଶଂସା କରୁଛନ୍ତି। କାରଣ ଲକ୍ଷ୍ମୀବାଇ ଜଣେ ଏଭଳି ଏକ ମହିଳା
ମାନେ ମଧ୍ୟ ଭୁରି ଭୁରି ପ୍ରଶଂସା କରୁଛନ୍ତି, କାରଣ ଲକ୍ଷ୍ମୀବାଇ ଜଣେ ଏଭଳି ଏକ ମହିଳା ଡାକ୍ତର ଯିଏକି ନିଜର ଜୀବନବ୍ୟାପୀ ସଞ୍ଚୟ ୩ କୋଟି ୪୦ଲକ୍ଷ ଟଙ୍କା ଯାହାକି ଭୁବନେଶ୍ୱର ସ୍ଥିତ ଏମ୍ସକୁ ପ୍ରଦାନ କରିଛନ୍ତି ଏବଂ ଯେଉଁମାନେ କି କର୍କଟ ରୋଗର ଚିକିତ୍ସା ହେଉଛନ୍ତି ରୋଗୀମାନେ, ସେମାନଙ୍କର କାର୍ଯ୍ୟରେ ମଧ୍ୟ ଆସିବ। ଏବଂ ଭୁବନେଶ୍ୱର ଏମ୍ସରେ ବିଭିନ୍ନ ପ୍ରକାର ଅତ୍ୟାଧୁନିକ ସରଞ୍ଜାମ ହେଉ ଅଥବା ଡାକ୍ତରୀ ହେଉ ଅଥବା ଅନ୍ୟାନ୍ୟ ଯେଉଁ ସରଞ୍ଜାମ ରହିଛି, ସେଇ ସରଞ୍ଜାମ କିଣିବାରେ ମଧ୍ୟ ଏହି ଟଙ୍କା ଖର୍ଚ୍ଚ କରାଯିବ। ଏବଂ ଏଭଳି ଗୋଟେ ଏକ ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ ମଧ୍ୟ କରାଯାଉଛି। ଯଦି ଏ ଲକ୍ଷ୍ମୀବାଇଙ୍କ କଥା କହିବା, ସେ ଯାହାକି ବ୍ରହ୍ମପୁର ବାସିନ୍ଦା ରହିଛନ୍ତି ଏବଂ ତାଙ୍କର ଯଦିଓ ସ୍ୱାମୀ ଯାହାକି ଦୀର୍ଘ ବର୍ଷ ପୂର୍ବରୁ କାଳ ହୋଇଯାଇଛନ୍ତି, କିନ୍ତୁ ଆସନ୍ତା 5 ତାରିଖରେ ତାଙ୍କୁ 100 ବର୍ଷ ଯାହାକି ପୂରିବ, ଯାହାକି 1926 ମସିହା ଡିସେମ୍ବର 5 ତାରିଖରେ ଲକ୍ଷ୍ମୀବାଇ ଜନ୍ମଗ୍ରହଣ କରିଥିଲେ ଏବଂ ଭାବାନଗରରେ ଜନ୍ମଗ୍ରହଣ କରିବା ପରେ କଟକ ଏସ୍ସିବି ମେଡିକାଲରେ 1945 ମସିହାରେ ମଧ୍ୟ ପ୍ରଥମ ଏମବିବିଏସ୍ ଛାତ୍ରୀ ଭାବେ ଯାହାକି ନିଜର କ୍ୟାରିୟର ଆରମ୍ଭ କରିଥିଲେ ଡାକ୍ତରୀ ଛାତ୍ରୀ ହିସାବରେ ଏବଂ ପରବର୍ତ୍ତୀ ସମୟରେ ଆଗକୁ ବଢ଼ିଛନ୍ତି ସିନା ନିଜ ପଛକୁ ଚାହିଁନାହାନ୍ତି। ମାଡ୍ରାସ କଲେଜରେ ପାଠ ପଢ଼ିଲେ, ଏଭଳି ପଢ଼ି ପଢ଼ି ଅନେକ କୃତିତ୍ୱ ଲାଭ କରିବା ପରେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ମଧ୍ୟ ସେ କାର୍ଯ୍ୟରତ ଥିଲେ। ଦୀର୍ଘ 36 ବର୍ଷ ଧରି ରୋଗୀମାନଙ୍କୁ ନିଷ୍ଠାପର ଭାବେ ସେବା ଯୋଗାଇ ଦେଇଛନ୍ତି ଲକ୍ଷ୍ମୀବାଇ ଏବଂ ଶେଷରେ ନିଜର ଜୀବନବ୍ୟାପୀ ଯେଉଁ ସଞ୍ଚୟ ରହିଛି, ସେଇ ସଞ୍ଚୟ ୩ କୋଟି ୪୦ଲକ୍ଷ ଟଙ୍କାକୁ ନିଷ୍ଠାପର ଭାବେ ଭୁବନେଶ୍ୱର ଏମ୍ସକୁ ଯାହାକି ପ୍ରଦାନ କରୁଛନ୍ତି। ନିଶ୍ଚିତ ଭାବେ ଆସନ୍ତା ଯେଉଁ 5 ତାରିଖ ରହୁଛି, ଡିସେମ୍ବର 5 ତାରିଖ, ତାଙ୍କର ଜଣେ ଯିଏ ପୁତୁରା ରହିଛନ୍ତି ବର୍ତ୍ତମାନ ଆମେରିକା ରହୁଛନ୍ତି, ସେ ମଧ୍ୟ ଡିସେମ୍ବର 5 ତାରିଖରେ ପହଞ୍ଚିବେ। ପହଞ୍ଚିବା ପରେ ଏକ ସେଲିବ୍ରେସନ କାର୍ଯ୍ୟକ୍ରମ ରହିଛି ଭାବାନଗର ସ୍ଥିତ ଲକ୍ଷ୍ମୀବାଇଙ୍କ ବାସଭବନରେ, କାରଣ ତାଙ୍କର ଏହା ସେଲିବ୍ରେସନ ନୁହେଁ ବରଂ ସମାଜ ପ୍ରତି ଥିବା ତାଙ୍କର ଦାୟିତ୍ୱ ଡାକ୍ତର ହିସାବରେ ଏବଂ ସମାଜ ପ୍ରତି ଥିବା ଯୋଉ କର୍ତ୍ତବ୍ୟ ତାର ସେବା ପ୍ରଦାନ ଭାବେ ଏଭଳି ଭାବେ ନିଜର।
କୈଳାସ, ପୂର୍ବରୁ ମଧ୍ୟ ଡକ୍ଟର କେ ଲକ୍ଷ୍ମୀବାଇ ଅନେକ ସମୟରେ ଲୋକମାନଙ୍କ ସେବା, କାରଣ ତାଙ୍କର ଚାକିରି କାଳ ଭିତରେ ସେ ଓଡ଼ିଶା ଭିତରେ ରହି ଅନେକ ହସ୍ପିଟାଲରେ ରୋଗୀ ସେବା କରିଛନ୍ତି, ଲୋକମାନଙ୍କୁ ସେବା ଦେଇଛନ୍ତି, ମନୋବୃତ୍ତି ତ ତାଙ୍କର ଥିଲା। କିନ୍ତୁ ଯେତେବେଳେ ତାଙ୍କୁ 100 ବର୍ଷ ପୂରଣ ହେଇଛି, ଏତେ ବଡ଼ ନିଷ୍ପତ୍ତି ନେବା କି ଜୀବନ ସାରାର ଯେଉଁ ସଞ୍ଚୟ ରହିଛି ସେ ସଞ୍ଚୟ ଟଙ୍କାକୁ ମହିଳାମାନଙ୍କର ଚିକିତ୍ସା କ୍ଷେତ୍ରରେ ପ୍ରଦାନ କରିବା ବା ଦାନ କରିଦେବା, ଇଏ କେତେ ବଡ଼ କଥା?
ନିହାତି ଭାବେ ଆମେ ମଧ୍ୟ ଯେଉଁମାନେ ରହିଛନ୍ତି ଲକ୍ଷ୍ମୀବାଇଙ୍କର ଯିଏ ଶିଷ୍ୟ ରହିଛନ୍ତି ତଥା ଯେଉଁମାନେ ତାଙ୍କ ଦ୍ୱାରା ପାଠ ପଢ଼ିଛନ୍ତି, ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଏବଂ ନିଜର ଡାକ୍ତର ଜୀବନରେ ମଧ୍ୟ ଅନେକ ସେବା କରି କରି ମଧ୍ୟ ଆସୁଛନ୍ତି। ଏଇଟା ତାଙ୍କର ନିଜସ୍ୱ ମତ ରହିଥିଲା, ତାଙ୍କୁ କେହି ମଧ୍ୟ କହିନଥିଲେ ଯେ ଏଭଳି ଦାନ କରିବା ନିମନ୍ତେ। ସେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେଉଁ ଜୀବନବ୍ୟାପୀ ସଞ୍ଚୟ କରିଛନ୍ତି ଜଣେ ଡାକ୍ତର ହିସାବରେ, ଜଣେ ଡାକ୍ତରାଣୀ ହିସାବରେ, ସେଇ ଟଙ୍କାକୁ ଏମ୍ସ ଭୁବନେଶ୍ୱରକୁ ଦେବା ନିମନ୍ତେ। ତାଙ୍କୁ ଏହି କଥାକୁ କେହି ମଧ୍ୟ ତାକୁ ପ୍ରଲୋଭିତ କରିନାହାନ୍ତି। ସେ ଏହା ତାଙ୍କର ନିଜସ୍ୱ ଇଚ୍ଛା ରହିଥିଲା। ସେଇ ନିଜସ୍ୱ ଇଚ୍ଛା ମୁତାବକ ସମସ୍ତ ପ୍ରକାର ଯେଉଁ କାଗଜପତ୍ର କାମ ରହିଛି, ସେ କାଗଜପତ୍ର କାମ ମଧ୍ୟ ସରିଯାଇଛି। ଆନୁଷ୍ଠାନିକ ଭାବେ ଆସନ୍ତା 5 ତାରିଖରେ ଯେଉଁ ସଞ୍ଚିତ ଟଙ୍କା ରହିଛି ୩କୋଟି ୪୦ଲକ୍ଷ ଟଙ୍କା, ତାହା ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର ହେବ, ଯୋଉଟାକି ମହିଳାମାନଙ୍କର ଯେଉଁ କର୍କଟ ରୋଗ ନିମନ୍ତେ ମଧ୍ୟ କାର୍ଯ୍ୟକାରୀ ହେବ। ଏବଂ ଯଦି ଅନ୍ୟପଟେ ଯଦି କଥା କହିବା, ଯେହେତୁ ସେ ଜୀବନବ୍ୟାପୀ ଡାକ୍ତର ସେବାରେ ନିଜକୁ ଉତ୍ସର୍ଗୀକୃତ କରିଥିଲେ, ଦୀର୍ଘ 36 ବର୍ଷ ଧରି ଉତ୍ସର୍ଗୀକୃତ କରିବା ପରେ ତାଙ୍କୁ ମଧ୍ୟ ଅନେକ ପୁରସ୍କାର, ଅନେକ ସମ୍ମାନ ମଧ୍ୟ ମିଳିସାରିଛି। ଯଦି କହିବା 2012ରେ ମଧ୍ୟ ଗୋଟେ ସମ୍ମାନ, 2020 ଏବଂ 2021 ଏଭଳି ଅନେକ ସମ୍ମାନରେ ସେ ସମ୍ମାନିତ ହୋଇସାରିଛନ୍ତି। ଲେଡି ଏମିନେନ୍ସ ଆୱାର୍ଡ କଥା କହିବା ଅଥବା ଜଣେ ସଚୋଟ ଜଣେ ଡାକ୍ତରୀ ହିସାବରେ କହିବା ଏବଂ ଅନେକ ଯେଉଁ ପୁରସ୍କାର ରହିଛି ସେ ପୁରସ୍କାର ମଧ୍ୟ ପାଇସାରିଛନ୍ତି। ନିଶ୍ଚିତ ଭାବେ ଏଇ ଯେଉଁ ପୁରସ୍କାର ପାଇବା ପରେ ତାଙ୍କର ଯେଉଁ ମନରେ ରହିଥିଲା ସେବା ମନୋବୃତ୍ତି, ସେଇ ସେବା ମନୋବୃତ୍ତି ଆହୁରି ଆଗକୁ ବଢ଼ିଛି ଏବଂ ଯାହାକି ଡିସେମ୍ବର 5 ତାରିଖରେ ଯେଉଁ କାର୍ଯ୍ୟକ୍ରମ ରହିଛି, ସେହି କାର୍ଯ୍ୟକ୍ରମରେ ମଧ୍ୟ ବ୍ରହ୍ମପୁର ସହର ତଥା ଓଡ଼ିଶାର ନାମୀ ଦାମୀ ଡାକ୍ତରମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ଏହି କାର୍ଯ୍ୟକ୍ରମ ପରେ ନିହାତି ଭାବେ ସମସ୍ତ ଯେଉଁ ଡାକ୍ତର ଠାରୁ ଆରମ୍ଭ କରି ବଡ଼ ବଡ଼ ଯେଉଁ ଡାକ୍ତରମାନେ ଆସିବେ, ସେମାନଙ୍କ ଗହଣରେ ହିଁ ଏହି ଯେଉଁ ଟଙ୍କା ରହିଛି ସେ ଟଙ୍କା ହସ୍ତାନ୍ତର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ଲକ୍ଷ୍ମୀବାଇଙ୍କର ଏଭଳି ମହତ୍ ଦାନକୁ ସମସ୍ତେ ମଧ୍ୟ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଉଦିତ।
ଡକ୍ଟର କେ ଲକ୍ଷ୍ମୀବାଇ ବ୍ରହ୍ମପୁର ଶତାୟୁ ଡାକ୍ତରଙ୍କର ଏଭଳି ଏକ ମହାନତା, ଏଭଳି ଏକ ଦାନକୁ ଆଜି ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଜୀବନ ବ୍ୟାପୀ ସେ ଲୋକମାନଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଡାକ୍ତର ହିସାବରେ ମହିଳା ପ୍ରସୂତି ବିଭାଗର ଅନେକ ରୋଗୀଙ୍କର ଚିକିତ୍ସା କରିଛନ୍ତି। ଶେଷ ସମୟରେ ବା ଯେତେବେଳେ 100 ବର୍ଷ ତାଙ୍କୁ ପୂରଣ ହେଉଛି ବୟସର ଅପରାହ୍ନରେ ମଧ୍ୟ ସେବାରୁ ସେ ନିଜକୁ ଦୂରେଇ ପାରିନାହାନ୍ତି ଏବଂ ନିଜ ଜୀବନ ସାରା ଯେଉଁ ସଞ୍ଚୟ ସେ କରିଥିଲେ ୩କୋଟି ୫୦ଲକ୍ଷ ଟଙ୍କା, ଏ ଗୋଟେ ଛୋଟ ରାଶି ନୁହେଁ, ଏତେ ବଡ଼ ରାଶି ମଧ୍ୟ ସେ ଦାନ କରିଛନ୍ତି। ୩କୋଟି ୪୦ଲକ୍ଷ ଟଙ୍କାର ଏତେ ବଡ଼ ରାଶିକୁ ସେ ଏମ୍ସକୁ ଦାନ କରିଛନ୍ତି। ଏମ୍ସରେ ମହିଳାଙ୍କ କର୍କଟ ରୋଗୀଙ୍କର ଚିକିତ୍ସା କରିବା ପାଇଁ ସେଇ ଟଙ୍କାକୁ ଦାନ କରିଛନ୍ତି। ଏ ଟଙ୍କାରେ ଅନେକ ରୋଗୀଙ୍କର ଚିକିତ୍ସା ସମ୍ଭବ ହେବ ବୋଲି ଆଶା କରାଯାଇପାରେ। ଏ ମହାନତା ପରେ ସମସ୍ତେ ତାଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ। କୈଳାସ ବେହେରା ଆମର ପ୍ରତିନିଧି ବ୍ରହ୍ମପୁର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।